ଭକ୍ତବୃନ୍ଦ, ପାପ ପୁଣ୍ୟର ଭାରସାମ୍ୟକୁ ବଜାୟ ରଖିବାକୁ ଏବଂ ପ୍ରଭୁଙ୍କ ନାମାମୃତ ଗଙ୍ଗାର ଧାରକୁ ସମ୍ପୂର୍ଣ୍ଣ ବିଶ୍ୱରେ ପ୍ରବାହିତ କରିବା ପାଇଁ ଶ୍ରଦ୍ଧେୟ ଜାନକୀନନ୍ଦନ ମହାରାଜଙ୍କ ଏହା ଏକ ପ୍ରୟାସ ମାତ୍ର। ଶ୍ରୀରାମ ସେବା ସଦନର ଅଧ୍ୟକ୍ଷ ଶ୍ରଦ୍ଧେୟ ଜାନକୀନନ୍ଦନ ମହାରାଜଙ୍କ ସୁମଧୁର ବାଣୀ ଦ୍ୱାରା ଶ୍ରୀରାମ କଥା ଏବଂ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରି ପ୍ରଭୁଙ୍କ ପ୍ରେମରେ ପ୍ରେମାୟିତ ହୁଅନ୍ତୁ। ଶ୍ରୀରାମ ସେବା ସଦନ, ନାଗବାଲି, କଟକ।
ଗୁରୁପଦ ପଙ୍କଜ ସେବା ତିସ୍ରୀ ଭକ୍ତି ମହାନ, ଚୌଥି ଭକତି ମମ ଗୁଣଗାନ କରଇ କପଟତ ଜ୍ଞାନ। କପଟତା ଛାଡ଼ିଦେବେ, ଭଗବାନଙ୍କର ଗୁଣଗାନ କରିବେ। ଯେମିତି ଏବେ ଆପଣମାନେ କପଟତା ଛାଡ଼ି ପୁରା ପ୍ରେମରେ ଗୁଣଗାନ କରୁଥିଲେ। ବୋଲାନ୍ଦ କନ୍ଦ ଭଗବାନ କି ଜୟ, ଉମାପତି ମହାଦେବ କି ଜୟ, अपने अपने गुरु महाराज की जय। मंत्र जप मम दृढ़ विश्वास, ରାଧେ ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ। ପଞ୍ଚମ ଭଜନ ସୋ ବେଦ ପ୍ରକାଶ। ତ ଭଗବାନ କହିଲେ, ପ୍ରଭୁ ରାମଚନ୍ଦ୍ର ନିଜେ କହିଛନ୍ତି, କହିଲେ ହେ ମା ଶବରୀ, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ। ଜଗନ୍ନାଥ ଦାସ ଏପଟେ ବି କହିଛନ୍ତି, କହଇ ଜଗନ୍ନାଥ ଦାସ ମୂଳଇ ଅଟଇ ମୂଳଟି ଅଟଇ ବିଶ୍ୱାସ। ତ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ବିଶ୍ୱାସ ରହିବା ଦରକାର। ଯଦି ଆପଣଙ୍କ ପାଖେ ବିଶ୍ୱାସ ନାହିଁ, ଭଗବାନଙ୍କ କାର୍ଯ୍ୟ କେବେ କରିପାରିବେ ନାହିଁ। ଯେତେ ବଡ଼ ଯାହା ଆପଣ ଦିଅନ୍ତୁ, କିଛି ହେଇପାରିବ ନାହିଁ। ତ ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ଭଗବାନଙ୍କର ମନ୍ତ୍ର ଜପ କରିବା ଦରକାର। ଓಂ ଭରତାୟ ନମଃ, ଓಂ ଶତ୍ରୁଘ୍ନାୟ ନମଃ। ଶତ୍ରୁଘ୍ନଙ୍କର ମନ୍ତ୍ର ଶତ୍ରୁ ନିବାରକ ଯନ୍ତ୍ର, ଶତ୍ରୁଘ୍ନାୟ ନମଃ। ଭରଣ ପୋଷଣ ପାଇଁ ଓಂ ଭରତାୟ ନମଃ। ତ ଜପ କରିବା ଦରକାର। ଭଗବାନଙ୍କର ନାମକୁ ଯାଇ ଜପ ନ କରିବେ ତାହେଲେ କିଛି ଲାଭ ନାହିଁ। ନିଶ୍ଚିନ୍ତ ଜପ କରିବା ଦରକାର। ଆଉ ଯିଏ ଜପ କରିବ ନିଶ୍ଚିନ୍ତ ଭଗବାନଙ୍କର କାର୍ଯ୍ୟ ଆପଣ ଯୋଉଥିରେ ହାତ ଦେବେ ଜୟ ହିଁ ହେବ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ତ ବେଦ ପ୍ରକାଶ। ହରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଛଟଦମ ଶୀଲ ବିରତି ବହୁ କରନା, ଶ୍ରୀରାମ ନିରତ ନିରନ୍ତର ସଜ୍ଜନ ଧର୍ମା। बोल सियावर रामचंद्र की, उमापति महादेव की, अपने अपने गुरु महाराज की। ଛଟଦମ ଶୀଲ ବିରତି ବହୁ କରନା, ଶ୍ରୀରାମ ନିରତ ନିରନ୍ତର ସଜ୍ଜନ ଧର୍ମା, ଶ୍ରୀରାମ। ଷଷ୍ଠ ପ୍ରକାର ଭକ୍ତି ହେଲା କଣ? ଇନ୍ଦ୍ରିୟ ସଂଯମତା। ଇନ୍ଦ୍ରିୟଙ୍କୁ ସଂଯମ କରିବେ। ଆଖି ଚାହୁଁଛି ଖରାପ ଜିନିଷ ଦେଖିବାକୁ, ତାକୁ ଆପଣ ରୋକିବେ। କାନ ଚାହୁଁଛି ଖରାପ କଥା ଶୁଣିବାକୁ, ତାକୁ ଆପଣ ରୋକିବେ। ଶରୀର ଚାହୁଁଛି ଖରାପ ଜିନିଷ କଣ କରିବାକୁ, ତାକୁ ଆପଣ ରୋକିବେ। ଯଦି ଏମିତି କରିବେ ଷଷ୍ଠ ପ୍ରକାର ଭକ୍ତି ପାଇବେ। ହରି ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସାତୁଆ ମୋହେ ସମ ଜଗ ଦେଖା। କହୁଛନ୍ତି ହେ ମା ଶବରୀ ଶୁଣ, ସାତୁଆ ଭକ୍ତି ହେଲା ଏଇଆ, ମୋହେ ସମ ଜଗ ଦେଖା। ସଂସାରରେ ସମସ୍ତଙ୍କୁ ରାମମୟ ଦେଖିବ। ବୋଲେ ସିଆବର ରାମଚନ୍ଦ୍ର କି। ଲୀନ ହେଇଯିବା ପୂର୍ବରୁ କହିଥିଲେ ମା, କହିଲେ, ଯେତେବେଳେ ପଚାରିଥିଲେ ମୋର ପ୍ରଭୁ ଯେ କୁଆଡ଼େ ଆସିଛ, ନା ଆମେ ଯାଉଛୁ ଭଗବାନଙ୍କର ଏଇଭଳି କାର୍ଯ୍ୟ, ଏଇଭଳି ଲୀଳା ମୋ ସାଙ୍ଗେ କରିଛନ୍ତି। ନିଜେ ସ୍ୱୟଂ ବ୍ରହ୍ମ କିନ୍ତୁ କହୁଛନ୍ତି ଭଗବାନ ଏଭଳି ଲୀଳା କରିଛନ୍ତି। ନା କଣ? ନା ମୋ ସ୍ତ୍ରୀ କି ହରଣ କରି ନେଇଛନ୍ତି। କୁଆଡ଼େ ନେଇଯାଇଛନ୍ତି ମୋ ସ୍ତ୍ରୀ କି? ତେଣୁ ମା ବତେଇ ଦେଇଥିଲେ ଯେ ପମ୍ପା ସରୋବରକୁ ଯାଅ, ସେଇଠି ତୁମର ସ୍ତ୍ରୀର ପତା ମିଳିବ। ତ ଶବରୀ ମାକୁ ମୋକ୍ଷ ପ୍ରଦାନ କରି ପ୍ରଭୁ ଆଗକୁ ଯାଇଛନ୍ତି। ବୋଲ ସିଆବର ରାମଚନ୍ଦ୍ର କି, ଉମାପତି ମହାଦେବ କି। ତ ପମ୍ପା ସରୋବରରେ ଯାଇ ପ୍ରଭୁ ମୋର ପହଞ୍ଚିଛନ୍ତି, ଦେଖିଛନ୍ତି ଅପୂର୍ବ ଦୃଶ୍ୟ, ଅପୂର୍ବ ଆନନ୍ଦର ଦୃଶ୍ୟ। ଯେତେବେଳେ ଚକ୍ରବାକ ଚକ୍ରବାକୀ ପ୍ରେମ ଲୀଳାରେ ଲଳାୟିତ ହୋଇଛନ୍ତି, ସେଇ ସମୟରେ କଣ ହେଇଛି? ଲକ୍ଷ୍ମଣଲାଲ ପଶି ଯାଇଛନ୍ତି, ତୃଷା ଲାଗୁଛି ପାଣି ପିଇବା ପାଇଁ, ତ ରହି ଯାଇଛନ୍ତି। ଚକ୍ରବାକ ଚକ୍ରବାକୀ ଅଭିଶାପ ଦେଇ ଦେଇଛନ୍ତି ଲକ୍ଷ୍ମଣଙ୍କୁ। ବୋଲେ ସିଆବର ରାମଚନ୍ଦ୍ର କି। ଚକ୍ରବାକ ଚକ୍ରବାକୀ କହୁଛନ୍ତି, କହିଲେ ପ୍ରଭୁ ଆମ କାମନା କାମ କ୍ରିୟାକୁ ଭଙ୍ଗ କଲ, କଣ ପାଇଁ ଭଙ୍ଗ କଲ? ତୁମ ଭାରିଜାକୁ ବା ତୁମ ସ୍ତ୍ରୀ କି ରାବଣ ନେଇଛି, ଯାଅ ଯାଅ ଦେଖିବ, ଯଦି ପାରିବ ତା ସାଙ୍ଗେ ଯୁଦ୍ଧ କର। ଏଇ ସମୟରେ ଲକ୍ଷ୍ମଣଲାଲ ଅଭିଶାପ ଦେଇଛନ୍ତି ଯେ ତୁମର ଯେତେବେଳେ ଦିନରେ ପ୍ରେମ କ୍ରୀଡ଼ା କରିବ ହୃଦଘାତ ଘଟିବ। ତ ରାମ ଭଗବାନ ସେଇଠି ନିର୍ଦ୍ଦେଶ ଦେଇକି ମାର୍ଜନା କରିଦେଇଛନ୍ତି। କହିଲେ କଣ ନା ଦିନରେ ତୁମେ ରହିବ, ରାତିରେ ମିଳନ ହେଲେ ହୃଦଘାତ ଘଟିବ। ତ ଚକ୍ରବାକ ଚକ୍ରବାକୀ ଦୁଇ ଯା ପରସ୍ପର ଦିନରେ ମିଳନ ହୁଅନ୍ତି, ରାତିରେ ଅଲଗା ରୁହନ୍ତି। ତାପରେ ପ୍ରଭୁ ଆଗେଇ ଯାଇଛନ୍ତି। ତାପରେ କିଷ୍କିନ୍ଧା କାଣ୍ଡର ଆରମ୍ଭ। ପ୍ରଭୁ କିଷ୍କିନ୍ଧା ନଗରୀରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ଭଗବାନ ବନଚାରୀ ରୂପରେ ଆସିଛନ୍ତି, ରାମ ଲକ୍ଷ୍ମଣ ଆସୁଛନ୍ତି, ମା ହରଣ ହେଇଯାଇଛନ୍ତି, ପଚାରୁଛନ୍ତି ବୃକ୍ଷଲତା ସମସ୍ତଙ୍କୁ, କେହି କହିପାରୁନାହାନ୍ତି। ଶବରୀ ମାଙ୍କ ଠାରୁ ପାଇ ପମ୍ପା ସରୋବରରୁ ଆସି ଆଗକୁ ଯାଉଛନ୍ତି। କିଷ୍କିନ୍ଧା କାଣ୍ଡର ଆରମ୍ଭରେ ପ୍ରଭୁ ଯାଇ ଋଷ୍ୟମୂର୍ଖ ପର୍ବତ ପାଖରେ ପହଞ୍ଚନ୍ତି। ସୁଗ୍ରୀବ ଦେଖିଯାଉଛି ଯେ ଦୁଇ ଜଣ ବନଚାରୀ କିଏ ଆସିଛନ୍ତି। ହନୁମାନଙ୍କୁ କହୁଛନ୍ତି, ହେ ହନୁମାନ, ଏ ଯୋଉ ଦୁଇ ଜଣ ବନଚାରୀ ରୂପରେ ଆସିଛନ୍ତି ସେ ବୋଧେ ନିଶ୍ଚିନ୍ତ ବାଳିର ପ୍ରେରିତ ଦୂତ, କାରଣ ବାଳି ପଠେଇଛି ମୋତେ ବଧ କରିବା ପାଇଁ। ତେଣୁ ତୁମେ ଯାଅ, ଦେଖ ସେ ଦୁଇ ଜଣ କିଏ। ତ କିଷ୍କିନ୍ଧା ରାଜ୍ୟରୁ ବିତାଡ଼ିତ ହେଇଥିବା ସୁଗ୍ରୀବ ହନୁମାନଙ୍କ ସହାୟତାରେ ରହିଛନ୍ତି। ହନୁମାନଜୀ ବିଚାର କରିଛନ୍ତି, କଣ କରିବି, କେମିତି ମୁଁ ଯିବି? ଏଇ ବିଚାର କରି ଗୋଟିଏ ବିପ୍ର ରୂପ ବା ବ୍ରାହ୍ମଣ ରୂପଟିଏ ଧରି ଆସି ପହଞ୍ଚି ଯାଇଛନ୍ତି। ଭଗବାନ ଜାଣିଛନ୍ତି ମୋର ଭକ୍ତ, ଭକ୍ତ ଜାଣିପାରୁନାହାନ୍ତି ମୋ ପ୍ରଭୁ କିଏ, ପ୍ରକୃତରେ ମୋ ପ୍ରଭୁ କି ଇଏ ଜାଣିପାରୁନାହାନ୍ତି। ତ ଦୁଇ ଜଣ ଯାକ ହନୁମାନଜୀ ଗୋଟିଏ ବିପ୍ର ରୂପ ଧରି, ଏପଟେ ବନଚାରୀ ରୂପ ଧରି ପ୍ରଭୁ ମୋର ଯାଉଛନ୍ତି, ଭେଟ ହେଇଯାଇଛନ୍ତି। ଚାର ମିଲେ 64 ଖେଲେ 20 ରହେ କର ଯୋଡ଼, ହରିଜନ ସେ ହରିଜନ ମିଲେ ହଏ ସେ 7 କରୋଡ଼। ଚାରି ଜଣ ଯେତେବେଳେ ମିଳିଯିବେ, ଭକ୍ତକୁ ଭକ୍ତ ମିଳିଗଲେ, ପ୍ରଭୁଙ୍କର ଭକ୍ତ ମିଳିଗଲେ, 64 ଖେଲେ, ଚାର ମିଲେ ଅର୍ଥାତ୍ ଦୁଇ ଜଣଙ୍କର ହାତ, ଦୁଇ ଜଣଙ୍କର ହାତ ମିଳିଲା ଚାର, 64 ଖେଲେ। ଆପଣ ହସି ଦଉଥିବେ, 32ଟି ଦାନ୍ତ ଆପଣଙ୍କର ଦେଖାଯାଉଥିବ। ଆଗରୁ ଯିଏ ବନ୍ଧୁ ଆସିଥିବେ ତାଙ୍କର 32ଟି ଦାନ୍ତ ଦେଖାଯାଉଥିବ, କେଡ଼େ ସୁନ୍ଦର ଦେଖାଯାଉଥିବ ନା? 20 ରହେ କର ଯୋଡ଼, ଏ ଯୋଉ 10ଟା ଆଙ୍ଗୁଠି ଆପଣଙ୍କର, ତାଙ୍କର ବନ୍ଧୁଙ୍କର 10ଟା ଆଙ୍ଗୁଠି, ଏମିତି ଶ୍ରଦ୍ଧାଞ୍ଜଳି ମୁଦ୍ରାରେ 20 ରହେ କର ଯୋଡ଼, ଚାର ମିଲେ 64 ଖେଲେ 20 ରହେ କର ଯୋଡ଼, ହରିଜନ ସେ ହରିଜନ ମିଲେ ହଏ ସେ 7 କରୋଡ଼। ଯଦି ଗୋଟିଏ ଭକ୍ତ ଆଉ ଗୋଟିଏ ଭକ୍ତ ଦେଖିବେ ଆପଣ, ଯିଏ ରାମ ପ୍ରେମୀ, ରାମ ପ୍ରେମୀ ଦେଖିଦେଲେ ବହୁତ ଆନନ୍ଦ ମିଳେ। ଯିଏ କୃଷ୍ଣ ପ୍ରେମୀ, କୃଷ୍ଣ ପ୍ରେମୀ ଦେଖିଦେଲେ ବହୁତ ଆନନ୍ଦ ମିଳେ। ଯିଏ ଏମିତିଆ ପ୍ରେମୀ, ଏମିତିଆ ପ୍ରେମୀକି ଦେଖିଦେଲେ ବହୁତ ଆନନ୍ଦ ମିଳେ। ବୋଲ କନ୍ଦ ଭଗବାନ କି, ଉମାପତି ମହାଦେବ କି। ତ କଥା ହେଲା ଏଇଆ, ଯିଏ ଯାହାର ପ୍ରେମ ଯୋଉଥିରେ ଅଛି ସେ ତାକୁ ଲାଳାୟିତ କରେ। ତ ଦେଖିଦେଲେ ଦୁଇ ଜଣ ଭକ୍ତ ଭଗବାନଙ୍କର ମିଳନ ସଂସାରରେ ପ୍ରଥମ ଥର ନୁହେଁ, ଦ୍ୱିତୀୟ ଥର। ହନୁମାନଜୀ ପ୍ରଭୁଙ୍କୁ ଦ୍ୱିତୀୟ ଥର ଭେଟିବା ପାଇଁ ଆସୁଛନ୍ତି, କିନ୍ତୁ ଜାଣିନାହାନ୍ତି ମୋ ପ୍ରଭୁ ସିଏ। ପଚାରୁଛନ୍ତି, ଆପଣ କିଏ ଏ ବନଚାରୀ ରୂପରେ ଦେଖାଯାଉଛନ୍ତି? ରାଜପୁରୁଷ ରୂପ ବନଚାରୀ, ବନଚାରୀ ହୋଇ ସାଧୁ ରୂପ ଧାରଣ କରିଛନ୍ତି, ଋଷିଙ୍କ ଅବସ୍ଥାରେ ଆପଣ ଅଛନ୍ତି। ଆପଣ ଦି ଜଣ କିଏ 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 ମୋତେ ଟିକେ ଦୟାକରି କୁହନ୍ତୁ। ଭଗବାନ ଜାଣିଛନ୍ତି, ଅନ୍ତର୍ଯାମୀ ପ୍ରଭୁ ହସୁଛନ୍ତି ମନେ ମନେ।
କହିଲେ, ହେ ହନୁମାନ, ଯାହାକୁ ତୁମେ ଏତେ ସମୟରୁ ଖୋଜୁଛ, ଆମେ ହେଲୁ ସେଇ। କିନ୍ତୁ କହିନାହାନ୍ତି। ଶେଷରେ ପ୍ରଭୁଙ୍କର ସହିତ ଭକ୍ତ ଭଗବାନଙ୍କର ଟିକେ ଛଳନା ହେଇଛି। ଭକ୍ତ ପଚାରୁଛନ୍ତି, ପ୍ରଭୁ ଆପଣ କିଏ? ଭଗବାନ କହୁଛନ୍ତି, ମୁଁ ହେଲି ଦଶରଥଙ୍କର ପୁତ୍ର, ମୁଁ ହେଲି ଦଶରଥଙ୍କ ପୁତ୍ର ରାମ। ଯେତେବେଳେ ଏତିକି କଥା ହନୁମାନ ଶୁଣି ଯାଇଛନ୍ତି, ଯୁଗ ଯୁଗରୁ ଅପେକ୍ଷା କରିଥିବା, ବର୍ଷ ବର୍ଷରୁ ଅପେକ୍ଷା କରିଥିବା, କହିଲେ ମୋ ଜନ୍ମ ସାର୍ଥକ ହେଇଗଲା ପ୍ରଭୁ। ମୁଁ ସିନା ବାନର, ମୁଁ ମୋ ପାଖେ କପଟତା ଅଛି, ଆପଣ ତ ଅନ୍ତର୍ଯାମୀ ପ୍ରଭୁ, ଆପଣ କଣ ପାଇଁ ମୋ ସହିତ କପଟତା କରିଲେ? ପ୍ରଥମରୁ ଆପଣ ଜାଣି ମୋତେ ଏଭଳି ପରିସ୍ଥିତିରେ କଣ ପାଇଁ ପକେଇଲେ ପ୍ରଭୁ? କିନ୍ତୁ ପ୍ରଭୁ ଚୁପ୍ ରହିଛନ୍ତି। ଭକ୍ତ ଭଗବାନଙ୍କର ମିଳନ ହେଇଯାଇଛି। ବୋଲ ପବନ ସୁତ ହନୁମାନ କି, ଉମାପତି ମହାଦେବ କି। नाच रहे हनुमान राम धुन गा गा कर, नाच रहे ओ नाच रहे हनुमान राम धुन गा गा, ओ नाच रहे हनुमान राम धुन गा। केसा सिंदूर रूप बनाया, केसा सिंदूर रूप, सवा सेर सिंदूर लगाया, सवा सेर सिंदूर लगाया, भजत सीताराम। जय हो हरि बोल। भजत सीताराम राम धुन गा, नाच रहे हनुमान राम धुन, ओ नाच रहे हनुमान राम धुन, छेड़ मीठे तान राम धुन गा। बोलो सियावर रामचंद्र की जय, पवन सुत हनुमान की, ଉମାପତି ମହାଦେବ କି। ହାତ ଟିକେ ଜୋରେ ଟେକିଲା ବାଲା କି, ହାତ ଉପରକୁ ଟେକିଲା ବାଲା କି? ଯୋଉମାନେ ହାତ ନ ଟେକୁଛନ୍ତି ତାଙ୍କ ପାଇଁ ଆଉ ଟିକେ ଏକବାର। ତ ଯାହା ହଉ, ଭଗବାନଙ୍କର କାର୍ଯ୍ୟରେ ହନୁମାନଜୀ ନାଚି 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 ରାମ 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 ହେଇ ପ୍ରେମ ହେଇଗଲେ। ଆପଣମାନେ ଯେ ପ୍ରେମ ହେଇକି ସବୁ ପାଗଳ ହେଇଗଲେ। ତ କଥା ହେଲା ସେଇଆ। ତେଣୁ ଯେତେବେଳେ ଆସିଗଲେ, କହିଲେ ମୁଁ ହେଲି ଦଶରଥଙ୍କ ପୁତ୍ର। ନା କଣ, କୁଆଡେ ଆସିଛନ୍ତି ପ୍ରଭୁ? ନା ମୋର ସ୍ତ୍ରୀ କି କିଏ ନେଇଯାଇଛି। ତ ଏଇ ଅବକାଶରେ ହନୁମାନଜୀ କହିଲେ ପ୍ରଭୁ ଏଇଠି ବାଳି ଭୟରେ ସୁଗ୍ରୀବ ମହାରାଜ ଅଛନ୍ତି, ଚାଲନ୍ତୁ ତାଙ୍କ ସହ ପାଖକୁ ମୁଁ ନେଇଯିବି। ଯେତେବେଳେ ପ୍ରଭୁ ଦେଖିଲେ, କହିଲେ ଆରେ ଏତେ ବଡ଼ ପର୍ବତ, ମୁଁ ଉଠି ପାରିବି ନାହିଁ, ଉଠି ପାରିବି ନାହିଁ। ନା ପ୍ରଭୁ ଯେତେବେଳେ ଯାଇ ନଥିଲେ ନଥିଲେ, ଏବେ ଆପଣଙ୍କ କାର୍ଯ୍ୟ କରିବା ପାଇଁ ମୁଁ ଜାଗ୍ରତମାନ। ରାମ କାଜ ଲଗି ତବ ଅବତାର, ସୁନତଇ ଭୟ ଉପରେ ବତାକାର। କହିଲେ ପ୍ରଭୁ ଆଉ କିଛି ଦରକାର ନାହିଁ, ଆପଣ ମୋ କାନ୍ଧରେ ବସନ୍ତୁ, ନେଇଯିବି ମୁଁ। ତ ହନୁମାନଜୀଙ୍କ କାନ୍ଧରେ ରାମ ଲକ୍ଷ୍ମଣ ବସିଲେ। ବୋଲେ ସିଆବର ରାମଚନ୍ଦ୍ର କି କହିକି ଜୟ ଧ୍ୱନି ଦେଇ ଚାଲିଲେ। ନେଇ ସୁଗ୍ରୀବଙ୍କ ପାଖରେ ଭେଟ କରିଦେଲେ। ଯେତେବେଳେ ସୁଗ୍ରୀବଙ୍କ ସହିତ ଭେଟ କରିଦେଲେ, କହିଲେ ଇଏ ହେଲେ ମୋର ମିତ୍ର, ଇଏ ହେଲେ ପ୍ରଭୁଙ୍କର କାର୍ଯ୍ୟ, ଇଏ ହେଲା ଯିଏ ସୁଗ୍ରୀବ ପ୍ରଭୁ, ଆଙ୍କ ସହିତ ମୁଁ ରହିବି, ସୂର୍ଯ୍ୟଦେବଙ୍କୁ କଥା ଦେଇଛି। ତେଣୁ ଆପଣ ଗୋଟେ କଥା କରନ୍ତୁ, ସୁଗ୍ରୀବ ମହାରାଜଙ୍କ ସହିତ ମିତ୍ରତା କରିଦିଅନ୍ତୁ। ଯେତେବେଳେ ଏତିକି କଥା କହିଲେ, ସୁଗ୍ରୀବ ମହାରାଜଙ୍କ ସହିତ ମିତ୍ରତା କହିଲେ, ତାହେଲେ ଗୋଟେ କଥା କରିବା, ମିତ୍ର କେମିତି କରିବେ? ଆପଣ ହେଲେ ବ୍ରହ୍ମ, ସିଏ ହେଲେ ଜୀବ। ତେଣୁ ଜୀବ ଯଦି ବ୍ରହ୍ମଙ୍କ ସହିତ ମିତ୍ରତା କରେ, ଆମେ ଭଗବାନଙ୍କୁ କହିଦେବା, ପ୍ରଭୁ ମୋର ଯଦି ଅମକ କାର୍ଯ୍ୟଟା ହେଇଯାଏ, ମୋର ଚାକିରିଟା ପୁଅର ହେଇଗଲେ ଗୋଟେ ମାସର ଦରମା ମୁଁ ତମକୁ ଦେଇଦେବି। ଏ ହେଲା ଜୀବ ପ୍ରଭୁଙ୍କର ଭକ୍ତି। ଯେମିତି ଚାକିରି ହେଇଯିବ, ପ୍ରଭୁ କ'ଣ କରିବା, ପ୍ରଥମ ମାସର ଦରମାଟା ଖର୍ଚ୍ଚ ବହୁତ, କେତେ ମୁଁ ଦେଇକି ଆପଣଙ୍କୁ ଇଏ କରିଥିଲି, ଆର ମାସକୁ ଦେବି, ଆର ମାସକୁ ଦେବି। ତୃତୀୟ ଦ୍ୱିତୀୟ ମାସ ଗଲା, କିରେ ପ୍ରଭୁ ପଚା ମନେ ମନେ ଭାବୁଛି, କିରେ ଦେଲୁ ନାହିଁ ନା କ'ଣ କରିବି ପ୍ରଭୁ, ପୁଅଟା ବାହାରକୁ ଯାଇ ରହିଲା, ବହୁତ ଖର୍ଚ୍ଚ, ଏ ମାସରେ 50% ନେଇଥାନ୍ତୁ, ଆର ମାସରେ 50% ନେଇ ନେବେ। ଏ ହେଲା ମାନେ ଜୀବ ବ୍ରହ୍ମଙ୍କର ଭାବ, ଜୀବ ବ୍ରହ୍ମଙ୍କର ସହିତ ପ୍ରେମ। କିନ୍ତୁ ବ୍ରହ୍ମ ଯଦି ଜୀବ ସହିତ ଯାହା ସହିତ ବନ୍ଧୁତା କରିଦେବେ, ସିଏ ରହିବେ? ପ୍ରଭୁ ମୋର ଯାହା ହାତ ଧରିଲେ, ଗୁଣ୍ଡୁଚି ମୂଷାକୁ ବି ଉଦ୍ଧାର କରିଥିଲେ ମୋର ପ୍ରଭୁ। ତେଣୁ ସବୁବେଳେ ଭଗବାନଙ୍କୁ କହିବା ଦରକାର, ହେ ଅନ୍ତର୍ଯାମୀ, ହେ ଭଗବାନ, ମୁଁ ଆପଣଙ୍କ ହାତ ଧରିବା ଦରକାର ନାହିଁ, ଆପଣ ମୋତେ ହିଁ ସବୁବେଳେ ଧରନ୍ତୁ, ମୋତେ ଆପଣ ନିଜ ପାଖରେ ରଖନ୍ତୁ। ତ ଭଗବାନଙ୍କର ଏଇଭଳି ତ ଅଗ୍ନିକୁ ସାକ୍ଷୀ ରଖି ମିତ୍ରତା ଚାଲିଗଲା। ମିତ୍ରତା ଯେତେବେଳେ ହେଇଗଲା, ସୁଗ୍ରୀବ ମହାରାଜ ପଚାରିଲେ, ଯିବ ଆପଣ ଯେମିତି କହିବେ ଦୀପଟିଏ ଜାଳିବେ, ପ୍ରଭୁ ହୋମ କରିଦିଅ। ସୁଗ୍ରୀବ କହିଲେ ପ୍ରଭୁ ମୋର ଯାହା ଏଡ଼େ ବଡ଼ ମିତ୍ର ମୋର ମିଳିଲେଣି, ମାନେ କାମଟା ହେଇଯିବ। ନା କଣ କାମ? ନା ମୋର ବାଳିକି ବଧ କରିବା ଦରକାର। ଭଗବାନ କହିଲେ ଏଇ ଗୋଟେ କଥା, ଆରେ କେତେ ବାଳି ମୁଁ ଏମିତି ଗୋଟିଏ ତୀରରେ ସିଆରାମ କି ଜୟ କରିଦେବି। ସୁଗ୍ରୀବ ମହାରାଜ ଖୁସି ହେଇଗଲେ, କହିଲେ ଆଉ ସତ କଥା? ନା ହଁ ନିଶ୍ଚିନ୍ତ ଦେଖ। ତଥାପି ଦେଖନ୍ତୁ, ଜାଣୁଛନ୍ତି ସ୍ୱୟଂ ବ୍ରହ୍ମ, କିନ୍ତୁ ବିଶ୍ୱାସ ଆସିଲା ନାହିଁ। କହିଲେ କାଳେ ହେଇ ନପାରିବ। ତ ପରୀକ୍ଷା ଭଗବାନଙ୍କ ଠାରୁ ଭକ୍ତ ନଉଛି ପରୀକ୍ଷା। ତ ଏଇ ଅବକାଶରେ ପ୍ରଥମ ପରୀକ୍ଷା ଦୁମଦୁମିର ଅସ୍ଥିକି ପ୍ରଭୁ ଧନୁତୀରରେ ଅନ୍ତର୍ଧ୍ୟାନ କଲେ। କିନ୍ତୁ ସୁଗ୍ରୀବ ମହାରାଜ ସେଥିରେ ରାଜି ହେଲେ ନାହିଁ। କହିଲେ ପ୍ରଭୁ ଯେତେବେଳେ ଦୁମଦୁମି ଗଲେ ବହୁତ ଓଜନିଆ ଥିଲା, ଏବେ ଖାଲି ଅସ୍ଥି ଗୁରା ହେଇପାରିବ ନାହିଁ। ନା ତାହେଲେ କଣ କରିବା? ନା ଆଉ ଗୋଟିଏ କଥା, ସପ୍ତତାଳ ଭେଦ କରନ୍ତୁ। ଭଗବାନ କହିଲେ ଠିକ ଅଛି, ଯେତେ ପରୀକ୍ଷା ନେବା କଥା ନେ, କିନ୍ତୁ ମୁଁ ତ ହାତ ଧରିଛି ମାନେ ଉଠେଇବି ଉପରକୁ। ତ ଧରିଲେ, ସପ୍ତତାଳ ବି ନିବାରଣ କଲେ। ତାପରେ ସପ୍ତତାଳ ପରେ ସୁଗ୍ରୀବ ଜାଣିଲେ ନା ନା ନା, ଇଏ ହିଁ ମୋର ପ୍ରକୃତ ବନ୍ଧୁ, ଇଏ କାର୍ଯ୍ୟ କରିପାରିବେ। ତ ସୁଗ୍ରୀବ ମହାରାଜ ରାଜି ହେଇଗଲେ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ। ସବୁବେଳେ ପ୍ରଭୁଙ୍କ ସହିତ ସଂଲଗ୍ନ ରହିବା ଦରକାର। ପ୍ରତ୍ୟେକ ସମୟ ପ୍ରତ୍ୟେକ ଦିନ ଆପଣ ଅଭ୍ୟାସରତ ଭାବେ ଜୀବନରେ ସତ୍ସଙ୍ଗ କରିବା ଦରକାର, ଜୀବନରେ ପ୍ରଭୁଙ୍କ ନାମ ଦେବା ଦରକାର। ତ ସୁଗ୍ରୀବ ମହାରାଜ ରହିଲେ ଭଗବାନ ରାମଙ୍କ ସହିତ, ତ ସେଥିପାଇଁ ପ୍ରଭୁ ତାଙ୍କର କାର୍ଯ୍ୟ କରିବା ପାଇଁ ବାଧ୍ୟ ହେଲେ। ପ୍ରଥମ ଥର ବାଳି ମହାରାଜଙ୍କର ସହିତ ଯୁଦ୍ଧ ହେଲା, ପ୍ରଭୁ ଜାଣିପାରିଲେ ନାହିଁ। ଆରେ ଅନ୍ତର୍ଯାମୀ ରାମ ଜାଣିପାରିବେ ନାହିଁ? ସିଏ ଦେଖୁଥିଲେ ଯେ ସୁଗ୍ରୀବ କେତେ ଦୂର ସମର୍ପିତ ଭାବ। ତ ଦେଖିଲେ ସୁଗ୍ରୀବର ସମର୍ପିତ ଭାବରେ ଆହୁରି ବି ଟିକେ ଦୁର୍ବଳତା ଅଛି। ସେଥିପାଇଁ ପ୍ରଥମ ଥର ସୁଗ୍ରୀବ ଯେତେବେଳେ ଯାଇ ବାଳି ସହିତ ବାଳିକୁ ଧିକାର କରି ଯୁଦ୍ଧ ହୁଏ, ଫେରି ଆସିଲା ମାଡ଼ ଖାଇକି। ତ ଭଗବାନଙ୍କ ପାଖକୁ ଯିଏ ଯିବ ପ୍ରଥମ ଥର ମାଡ଼ ହିଁ ଖାଇବ। ତ ଦ୍ୱିତୀୟ ବାର ପ୍ରଭୁ ଉଦ୍ଧାର କରିବେ। ତ ତାପରେ ଆସି ମାଡ଼ ଖାଇ କହିଲେ ପ୍ରଭୁ କଣ ଆପଣ କଲେ, ମୁଁ ମରିଯାଇଥାନ୍ତି ମରିଯାଇଥାନ୍ତି। ଭଗବାନ କହିଲେ ଆରେ ଯା ପର କୃପା ରାମ କି ହୋଇ, ଯା ପରେ କୃପା ରାମ କି ହୋଇ, ତାପରେ କୃପା କରେ ଜଗ ସୋଇ। ସୁଗ୍ରୀବ ଯେତେବେଳେ ଏତେ କଥା କହିଲା, ପ୍ରଭୁ ହସିଲେ, କହିଲେ ଆରେ ଜାଣେ ନା ଜାଣନା, ମୋର କୃପା ହେଇଗଲା ଯାହା ଉପରେ, ସଂସାରରେ କେବେ ତାର କେହି ଅମଙ୍ଗଳ କରିପାରିବେ ନାହିଁ। ତେଣୁ ହେ ସୁଗ୍ରୀବ, ନିଶ୍ଚୟ ହେ ରୁହ, ଆଉ ଥରେ ଯୁଦ୍ଧର ଘୋଷଣା କର, ଦେଖିବ ମୁଁ ତୁମର କାର୍ଯ୍ୟ ନିଶ୍ଚିନ୍ତ ସିଦ୍ଧ କରିବି। ତ ଦ୍ୱିତୀୟ ବାର ସୁଗ୍ରୀବ ଯେତେବେଳେ ଆସିଛନ୍ତି ବାଳି ମହାରାଜଙ୍କୁ ନିଜ ଶକ୍ତିର ପରୀକ୍ଷା କରିବା ପାଇଁ ଡାକିବା ପାଇଁ, ବାଳି ଆସୁଛନ୍ତି ଲମ୍ଫ ପ୍ରଦାନ କରି, ତାଙ୍କ ପତ୍ନୀ ରୋକି ଦେଇଛନ୍ତି। ପତ୍ନା ତତ୍ରାୟତି ପତ୍ନୀ, ସ୍ୱାମୀକୁ ଯିଏ ଭଲ ଉପଦେଶ ଦିଅନ୍ତି, ସ୍ୱାମୀର ମଙ୍ଗଳ ସଂସାରରେ ଅନ୍ୟ କେହି ଅମଙ୍ଗଳ ଚିନ୍ତା କଲେ ମଧ୍ୟ ସ୍ତ୍ରୀ କେବେ ସ୍ୱାମୀର ଅମଙ୍ଗଳ ଚିନ୍ତା କରିପାରିବେ, ଯେତେ ଯାହା ହେଇଥାଉ। ତ ରୋକିଦେଲେ, ଯାଅ ନାହିଁ ଯାଅ ନାହିଁ, ଏବେ ଭଗବାନ ବ୍ରହ୍ମ ରାମ ରୂପରେ ଆସିଛନ୍ତି, ତେଣୁ ନିଶ୍ଚିନ୍ତ ତୁମର ଅମଙ୍ଗଳ ହେବ। ଜିନେ ହରି କଥା ଶୁନି ନେହି କାନା, ଭବନ ରନ୍ଧ୍ର ହି ଭବନ ସମାନ। ଗୋଟିଏ ସ୍ୱାମୀ ସ୍ତ୍ରୀ ଦି ଜଣ ପ୍ରବଚନ ଦେଖିବାକୁ ଆସିଲେ। ସ୍ତ୍ରୀ ସବୁବେଳେ ଆସେ, ସ୍ୱାମୀ ଆସେ ନାହିଁ। ସ୍ତ୍ରୀ ବିଚାର କଲା କଣ କରିବି, ଆଙ୍କୁ ଦିନେ ନେଇକି ଆସିବି। ସ୍ୱାମୀ ହେଲା ଟିକେ କାନା କଣା, ଏ ଦିଟା ଯାକ ଟିକେ ଥିଲା ଡିଫେକ୍ଟ।
ତ ସ୍ୱାମୀ ବିଚାର କଲେ, କଣ ମୁଁ ଯାଇ ସେଠି କରିବି? ଆରେ ମତେ ତ ଭଲ କି ଦେଖାଯାଉ ନାହିଁ, ଭଲ କି ଶୁଭୁ ନାହିଁ, ଟିକେ ଟିକେ ଯଦି ଶୁଭୁଛି କଣ କରିବି? ଏଇ ଅବକାଶରେ ସ୍ତ୍ରୀ ନେଇ ଆସି ପଳେଇ ଆସିଲେ ଗୋଟିଏ ଦିନ ସତ୍ସଙ୍ଗକୁ। ଆଉ ସପତ୍ନ୍ୟା ବ୍ରତନାଚରେ ଆପଣ ଯେତେବେଳେ ଆସୁଛନ୍ତି, ଆପଣମାନଙ୍କର ପ୍ରାଣନାଥ ମାନଙ୍କୁ ନେଇକି ଆସିବେ, ଯଦି ନ ଆଣିଥାନ୍ତି। ତ ଆସିଲେ, ଆସିକି ବସିଛନ୍ତି। ସ୍ତ୍ରୀ ଯେତେବେଳେ ଚାଲିଛି, ସେଇଦିନ ଚାଲିଛି ଏଇ କିଷ୍କିନ୍ଧା କାଣ୍ଡର। ଆଉ ମହାରାଜ ବୋଲିଲେ, ଜିନେ ହରି କଥା ଶୁନି ନେହି କାନା, ଭବନ ରନ୍ଧ୍ର ଭବନ ସମାନ। ଗୋଟିଏ ଦୋହା ବୋଲିଲେ, ଜିନେ ହରି କଥା ଶୁଣି ନେଇ କାନା। ଯେମିତି କାନା କହିଛନ୍ତି, କଣା ଲୋକଟି ଯୋଉ ବସିଥିଲା କହିଲା, ଆରେ ହେ, ମୋ ସ୍ତ୍ରୀ ବୋଧେ ମତେ ଡାକିକି ଆଣି ସଭାରେ ବଦନାମ କରିବା ପାଇଁ ଜାଣିଛି, ନହେଲେ ମୁଁ କଣା ବୋଲି ସେ ବକ୍ତା ମହାଶୟ କେମିତି ଜାଣିଲେ? ସିଏ ମତେ କହିଲେଣି ଜିନେ ହରି କଥା ଶୁଣି ନେଇ କାନା। ଉଠିଲେ ଆଉ କହିଲେ, ମହାରାଜ କଣ ହେଲା? ନା କଣ ଆପଣ କହୁଛନ୍ତି ଜିନେ ହରି କଥା ଶୁଣି ନେଇ କାନା? ମୁଁ କଣ କଥା ଶୁଣି ପାରୁନାହିଁ ବୋଲି ମତେ ଆପଣ କହୁଛନ୍ତି? ଗଲା ସ୍ତ୍ରୀ କି ଗୁଡାଏ ବାଡେଇଲା। ଆଉ ତାପରେ ସ୍ତ୍ରୀ କହିଲା, କଣ ହେଲା, ତମେ ମତେ ନେଇକି ସେ ସଭାରେ ବେଜିତ କଲ? ସ୍ତ୍ରୀ କହିଲା, ନାଇଁ ନାଇଁ, ସେଇଟା ଅମକର ଜିନେ ହରି କଥା, ଯିଏ କଥା ନ ଶୁଣେ ତା କଥା ଶୁଣିଲ, ଚାଲ ଆଜି ଦେଖିବାକୁ। ତାପରେ ଦିନେ ଆସିଲେ, କିଷ୍କିନ୍ଧା କାଣ୍ଡରେ ହାବୁଡି ଗଲେ। ଆଉ ଏଇଠି ଯୋଉ ବତଉଛନ୍ତି ଯେ ତାରା କଣ କହିଲେ, ମୂଢ ତ ହେ ବହୁତ ଅଭିମାନ, ଆରେ ନାରୀ ଶିଖାବନ ଶୁନହି ଯୋ କାନା। ଦ୍ୱିତୀୟ ଦିନ କିଷ୍କିନ୍ଧା କାଣ୍ଡରେ ହାବୁଡି ଗଲେ, ଆସିଛନ୍ତି ସ୍ୱାମୀ ସ୍ତ୍ରୀ ବସିଛନ୍ତି, ମହାରାଜ ବୋଲିଦେଲେ ଆଉ, ଆରେ ମୂଢ, ତୁ ବହୁତ ଅଭିମାନା, ହେ କଣା, ତୁ ସ୍ତ୍ରୀ କଥା ଶୁଣୁନୁ। କଣାକୁ କଣା ଭାବିଲା, ଆଜେ ହେ କାଲି ମୁଁ ଅପମାନ କରିଥିଲି ବୋଲି ଆଜି ବି ମତେ ମୋ ସ୍ତ୍ରୀ ଆଣିଥିଲା ଏଇଆ କଲା। ଧରିଲା ସ୍ତ୍ରୀ କି, ସଭାରେ ଉଠିଲା, ଚାଲିଲା। ତାର ଅର୍ଥ କହିବାର ଉଦ୍ଦେଶ୍ୟ, ଯାର କରହି ଭାବନା ଯେସି ପ୍ରଭୁ ମିରତ ମୁଲାବହି ତେସି। ତେଣୁ ଯାହାର ଯେଭଳି ଭାବ, ସିଏ ଆସିବାକୁ ଚାହୁଁନଥିଲା, ସତ୍ସଙ୍ଗ କରିବାକୁ ଚାହୁଁନଥିଲା, ତେଣୁ ତା କଥା ଭାବି ସେ ଲାଗିଲା। ତେଣୁ ଆପଣମାନେ ତ ସବୁ ସତ୍ସଙ୍ଗ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ବାଳି ସୁଗ୍ରୀବଙ୍କର ଯୁଦ୍ଧ ହେଇଛି, ଭଗବାନ ରାମ ମାରିଲେ ଶର, ବାଳି ଦେହରେ ବାଜିଲା ଶର, ବାଜି ବାଳି ଛଟ ଛଟ ହଉଛି, ପଡ଼ିଗଲା ତଳେ। ଯେତେବେଳେ ତଳେ ପଡ଼ିଯାଇଛି, ବିଚାର କରୁଛି, ହେ ଭଗବାନ ରାମ, ମୁଁ ଜାଣିଥିଲି ଆପଣ ମର୍ଯ୍ୟାଦାବନ୍ତ, ରଘୁକୁଳର ମର୍ଯ୍ୟାଦା ଆପଣଙ୍କର, ତେଣୁ ଆପଣ କେମିତି ମତେ ବଧ କଲେ, କଣ ପାଇଁ ବଧ କଲେ? ଆଉ ଗୋଟିଏ କଥା, କିଏ ତୁମକୁ ଆଶ୍ରୟ ଦେଲା? ଏ କିଷ୍କିନ୍ଦା କଟକରେ ତୁମକୁ ଆଶ୍ରୟ ଦେଲା କିଏ? କାରଣ ତୁମେ ମୋ ସମ୍ମୁଖକୁ ଆସି ଯୁଦ୍ଧ କରିନ। ଭଗବାନ ରାମ ଦେଖେଇଦେଲେ, କହିଲେ ଦେଖ ଦେଖେ ବାଳି, ଏଇ ଯୋଉ ଗଛଟି ନୁହଁ, ଏଇ ଯୋଉ ବୃକ୍ଷଟି, ସେଇ ମତେ ଆଶ୍ରୟ ଦେଲା। ବାଳି ମହାରାଜ ଦେଖିଲେ ଅପୂର୍ବ ବୃକ୍ଷ, ଲିମ୍ବ ବୃକ୍ଷ। ଲିମ୍ବ ବୃକ୍ଷ, ଲିମ୍ବ ବୃକ୍ଷର ତତ୍ତ୍ୱ ହେଲା ଏଇଆ। ଦିନେ ବାଳି ମହାରାଜ ଯାଇଥିଲେ ଇନ୍ଦ୍ରଙ୍କ ନନ୍ଦନକାନନକୁ। ନନ୍ଦନକାନନ ମାନେ ଆପଣଙ୍କର ଏଇ ନନ୍ଦନକାନନ ନୁହଁ, ଇନ୍ଦ୍ରଙ୍କ ସଭାରେ ଯୋଉ ପୁଷ୍ପ ବାଟିକା ତାକୁ ନନ୍ଦନକାନନ ବୋଲି କୁହାଯାଏ। ନନ୍ଦନକାନନକୁ ବୁଲିବା ପାଇଁ ଯାଇଥିଲେ, ଦେଖିଦେଲେ ମାଙ୍କଡ଼ ସ୍ୱଭାବ, ବାନର ସ୍ୱଭାବ, ପତ୍ର ଗୋଟିଏ ପାଟିରେ ମାରିଦେଲେ, ମିଠା ଲାଗିଲା। ପତ୍ର, ପୁଷ୍ପ, ଫଳ ସବୁ ମିଠା ଥିଲା ଲିମ୍ବର। ଯେତେବେଳେ ଲିମ୍ବର ସବୁ ମିଠା ଥିଲା, ଧରିଲେ ଗଛଟିକୁ, ମାଗିଲେ, କହିଲେ ହେ ଇନ୍ଦ୍ରରାଜ, ମୁଁ ଗୋଟିଏ ଜିନିଷ ମାଗିବି। ନା କଣ? ନା ଏ ଯୋଉ ବୃକ୍ଷଟି ମତେ ଦିଅ। ତ ଇନ୍ଦ୍ରରାଜ କହିଲେ ଠିକ ଅଛି, ମୁଁ ଦଉଛି। ନା କଣ କରିବ? ନା ମୁଁ ଆକୁ ନେଇ ମୋ କିଷ୍କିନ୍ଦା କଟକରେ ରଖିବି। ତ କିଷ୍କିନ୍ଦା କଟକରେ ବୃକ୍ଷଟିକୁ, ଲିମ୍ବ ଗଛକୁ ଆଣି ସ୍ଥାପନ କଲେ। ଯେତେବେଳେ ସ୍ଥାପନ କଲେ, ଛୋଟରୁ ବୃକ୍ଷ ବଡ଼ ବଡ଼ ହେଇଛି, ଭଗବାନ ରାମ ତାରି ଆଢୁଆଳରେ ରହିଗଲେ। ଶରବିଦ୍ଧ କଲେ ବାଳିକି। ବାଳି ଚିନ୍ତା କଲା, କହିଲା ପ୍ରଥମେ ହେ ବୃକ୍ଷ, ତୁ ମୋର ଶତ୍ରୁ, କାରଣ ମୋରି ଶତ୍ରୁକୁ ଯିଏ ଆଶ୍ରୟ ଦେଇଛି ସେ ହେଲୁ ତୁ। ତୋତେ ମୁଁ ଇନ୍ଦ୍ରଙ୍କର ସଭାରୁ, ଇନ୍ଦ୍ରଙ୍କର ନନ୍ଦନକାନନରୁ ଆଣିଥିଲି, ମୋରି ପାଖେ ରହିଲୁ, ମୋରି ଖାଇଲୁ, ମୋରି ଶତ୍ରୁକୁ ଆଶ୍ରୟ ଦେଲୁ।
ତେଣୁ ହେ ଲିମ୍ବ, ମୁଁ ଆଜିଠାରୁ ତୋତେ ଅଭିଶାପ ଦଉଛି, ସଂସାରରେ ଯେତେ ମିଠା ତୋର ଫଳ, ପୁଷ୍ପ, ପତ୍ର ସବୁ ଥିଲା, ମଧୁରତା ଆଜିଠାରୁ ତୋର ଲୋପ ହେଇଯାଉ, ଆଜିଠୁ ତୁ ପିତା ହେଇଯା। ବୋଲ ସିଆବର ରାମଚନ୍ଦ୍ର କି, ଉମାପତି ମହାଦେବ କି। ତ ବାଳି ମହାରାଜଙ୍କର ଅଭିଶାପରେ ଲିମ୍ବ ଗଛ ଧୀରେ ଧୀରେ ମଧୁରତା କଟି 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 ପିତା ହବାକୁ ଲାଗିଲା। ଯେତେବେଳେ ପିତା ହେଲା, ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ, ମୁଁ ଆପଣଙ୍କୁ ଆଢୁଆଳରେ ରଖିଲି, ଆପଣଙ୍କୁ ରକ୍ଷା କଲି ବୋଲି ଏ ବାଳି ମହାରାଜଙ୍କ ଅଭିଶାପ ଏବେ ଗ୍ରହଣ କରୁଛି। ମୋର ମଧୁରତା ଲୋପ ହେଇଯାଉଛି ପ୍ରଭୁ, ମୋତେ ଆପଣ କ୍ଷମା କରନ୍ତୁ, ମୋତେ ଆପଣ ରକ୍ଷା କରନ୍ତୁ, ମୋତେ ଆପଣ ତ୍ରାହିମାମ ତ୍ରାହିମାମ, ହେ ରଘୁନାଥ ତ୍ରାହିମାମ। ଭଗବାନଙ୍କ ପାଇଁ ଯିଏ କାର୍ଯ୍ୟ କରିଥାଏ, ଭଗବାନ ତାକୁ ଅଭୟ ପ୍ରଦାନ କରନ୍ତି। ଭଗବାନ ହସିଲେ, ଅଧରଂ ମଧୁରଂ ରେଣୁ ମଧୁରଂ ବେଣୁ ମଧୁରଂ ମଧୁରାଧିପତେ ଅଖିଳଂ ମଧୁରଂ। ମୋ ପ୍ରଭୁ ହସିଲେ। ଭଗବାନ ରାମ କହିଲେ, ବାଳି, ତୁମେ ଅଭିଶାପ ଦେଲ ଲିମ୍ବକୁ, କିନ୍ତୁ ଦେଖ ମୋ କାର୍ଯ୍ୟ ସିଏ କରିଥିବାରୁ ମୁଁ ତାକୁ ଆଉ କେମିତି ଉର୍ଦ୍ଧ୍ୱଗତି ଦଉଛି। ତ ଲିମ୍ବ ଗଛକୁ କହିଲେ ମୋ ପ୍ରଭୁ ରାମ, କହିଲେ, ହେ ଲିମ୍ବ ଶୁଣ, ତୁମେ ଆଜିଠାରୁ ପିତା ହେଲେ ମଧ୍ୟ ମୁଁ ତୁମକୁ ଆଶୀର୍ବାଦ କରୁଛି। ବର୍ତ୍ତମାନ ତ୍ରେତୟା ଯୁଗ ଚାଲିଛି, ଆପରେ ଦ୍ୱାପର ଯୁଗ ଆସିବ, ତାପରେ କଳି ଯୁଗ ଆସିବ। ଯେତେବେଳେ ମୁଁ କଳି ଯୁଗରେ ଦାରୁ ବିଗ୍ରହ ଦାରୁ ଭୂତ ମୁରାରୀ ହେଇ ନେବି, ସଂସାରର ଯେତେ ବୃକ୍ଷ ଥିଲେ ମଧ୍ୟ, ଯେତେ ଅଧିକା ବଡ଼ ବଡ଼ ମଧୁର ବୃକ୍ଷ ଥିଲେ ମଧ୍ୟ କୋଉଥିରେ ମୁଁ ହେବି ନାହିଁ। ହେ ଲିମ୍ବ, ତୁମରି ଦେହରେ ତୁମରି ଶରୀରରେ ମୋର ବିଗ୍ରହ ନିର୍ମାଣ କରିବି। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା ମାଏ କି। ତ ଜଗନ୍ନାଥ ମହାପ୍ରଭୁ ଯୋଉ ହେଇଛନ୍ତି ସଂସାରରେ, କଣ ପାଇଁ ଲିମ୍ବ ଗଛରେ? ଏଇଥିପାଇଁ କେବଳ ବାଳିକି ଆଶ୍ରୟ ଦେଇଥିଲେ। ତ ଦେଖନ୍ତୁ, ଭଗବାନଙ୍କ ପାଖକୁ ପାଦେ ଯିଏ ବଢେ, ଭଗବାନ ତା ପାଖକୁ ପାଞ୍ଚ ପଦ ଆଗକୁ ଆସନ୍ତି। ତେଣୁ ସମସ୍ତେ ଭଗବାନଙ୍କର କାର୍ଯ୍ୟ କରିବା ଦରକାର। ତ ଭଗବାନଙ୍କୁ ପଚାରୁଛନ୍ତି ତିନି ଜଣ, ଭଗବାନ ହାରିଛନ୍ତି ତିନି ଜଣଙ୍କ ପାଖେ। ବାଳି ମହାରାଜ ପଚାରୁଛନ୍ତି, ପ୍ରଭୁ ମେ ବୈରୀ ସୁଗ୍ରୀବ ପିଆରା, ମେ ବୈରୀ ସୁଗ୍ରୀବ ପିଆରା, ଅବଗୁଣ ମୋର କାହୁ ମେ ମାରା। ଭଗବାନ କୁ ପଚାରୁଛନ୍ତି ବାଳି ମହାରାଜ ଯେ ପ୍ରଭୁ, କଣ ପାଇଁ ମତେ ବଧ କଲେ? ମୁଁ କେମିତି ଆପଣଙ୍କର ଶତ୍ରୁ ହେଇଗଲି ଆଉ ସୁଗ୍ରୀବ କେମିତି ଆପଣଙ୍କର ମିତ୍ର ହେଇଗଲେ? ହେ ଭଗବାନ, କୁହନ୍ତୁ, ମତେ ଉତ୍ତର ଦିଅନ୍ତୁ। ଚାରି ଜଣଙ୍କ ପାଖେ ସମ୍ପୂର୍ଣ୍ଣ ଅବତାରରେ ଭଗବାନ ହାରିଛନ୍ତି। ପ୍ରଥମେ ହାରିଛନ୍ତି ବଳି ମହାରାଜଙ୍କ ପାଖରେ। ତିନି ପାଦ ଭୂମି ମାଗିଲେ, ପ୍ରଥମରେ ନେଇଗଲେ, ଦ୍ୱିତୀୟରେ ସ୍ୱର୍ଗ ପାତାଳ ନେଇଗଲେ, ତୃତୀୟ ପାଦ ହସିଲେ ଭଗବାନ, କହିଲେ, ବଳି, ଏବେ କୋଉଠି ଦବ ଜାଗା କାହିଁ, ସବୁ ତ ମୁଁ ନେଇଗଲି। ବଳି ମହାରାଜ କହିଲେ, ହେ ଭଗବାନ, ଆପଣ କଣ ହେଇ ଆସିଛନ୍ତି? ମୋ ପାଖକୁ ଭିକ୍ଷା ମାଗିବାକୁ ଆସିଛନ୍ତି। ତେଣୁ ଭିକ୍ଷାର୍ଥୀର ଦାତାର ବାଲାନ୍ସ ଯାଞ୍ଚ କରିବା ଦରକାର ନାହିଁ। ତେଣୁ ହେ ବଳି ମହାରାଜ, ମୋତେ ତୃତୀୟ ପାଦ ଭୂମି ଦିଅ। ବଳି କହିଲେ, ପ୍ରଭୁ, ବ୍ରହ୍ମାଣ୍ଡ ନେଇ ସବୁ ନେଇଗଲେ କଣ ଅଛି? ମୋର ଏ ଶରୀର ଅଛି, ମୋର ଏ ମସ୍ତକ ଅଛି, ମସ୍ତକରେ ରଖନ୍ତୁ ପାଦ। ତ ଭଗବାନ ହାରିଥିଲେ ବଳିକି, ମୋକ୍ଷ ପ୍ରଦାନ କରିଥିଲେ। ଦ୍ୱିତୀୟରେ କାଳିୟ ନାଗ ପାଖେ ପ୍ରଭୁ ହାରିଲେ। ଯେତେବେଳେ ଗୋପ ବାଳକ ମାନେ ଖେଳୁଥିଲେ, ପଡ଼ିଗଲା ଯାଇ କାଳିଆ ହ୍ରଦରେ ପିଲାମାନେ ପଶିଲେ, ବିଷାକ୍ତ ହେଇ ମୃତ୍ୟୁବରଣ କଲେ। ପ୍ରଭୁ ଡେଇଁ ପଇଲେ, କହିଲେ, କଣ ଅଛି, କଣ ହେଲା? ଆରେ, ମୋରି ସାଙ୍ଗସାଥି ମାନଙ୍କୁ ମାରିଦବ, ହୋଇପାରିବ ନାହିଁ। ଡେଇଁ ପଇଲେ ପ୍ରଭୁ। ଯେତେବେଳେ ଡେଇଁ ପଇଲେ, କାଳିକି ପଚାରିଲେ, କହିଲେ, ତୁ ଏ ପିଲାମାନଙ୍କୁ ମାରିଲୁ କାହିଁ? କାଳି କହିଲା, ପ୍ରଭୁ, ମୁଁ କଣ ନା ସର୍ପ। ନା ସର୍ପ ଦେହରେ କଣ ଅଛି? ନା ବିଷ। ନା ଏ ବିଷ ଦେଇଛି କିଏ? ନା ପ୍ରଭୁ ଆପଣ। ଭଗବାନ କହିଲେ, ମୁଁ ଦେଇଛି। ନା ମୋ ପାଖରେ ବିଷ ଅଛି, ମୋ ଦେହରେ ବିଷ ଅଛି, ସେ ବିଷ ପୁଣି ଆପଣ ଦେଇଛନ୍ତି।
ତେଣୁ ମୁଁ ବିଷ ଦେବି ନାହିଁ, କଣ ଆଉ ଅମୃତ ବାଣ୍ଟିବି ପ୍ରଭୁ? ଭଗବାନ କହିଲେ, ଆରେ ସତ କଥା ତ ନା ପ୍ରଭୁ, ଆପଣ କଣ ପାଇଁ ସେ ବାଳକମାନଙ୍କୁ ମୋ ହ୍ରଦରେ ପଶିବା ପାଇଁ ଛାଡୁଥିଲେ? ଭଗବାନ ଯେତେବେଳେ ଏତିକି କଥା କାଳିୟ ନାଗ କହିଛି, ପ୍ରଭୁ କହିଲେ ତାହେଲେ ଗୋଟେ କଥା କରେ ନା କଣ ନା, ତୁ ଏ ହ୍ରଦ ଛାଡି ପଳା। କାଳିୟ ନାଗ କହିଲା, ପ୍ରଭୁ ସେମିତି ନେଇ ଛୋଡ଼ନେ ବାଲେ ହମ୍। ନା କଣ କରିବୁ? ନା ପ୍ରଭୁ କେବେ ଛାଡ଼ିବି ନାହିଁ, ଯାହା ହେଇଯାଉ ତେଣିକି। ନା କଣ ଚାହୁଁଛୁ କହ, ମୁଁ ତୋ ପାଖେ ଶରଣ ଗଲି, କଣ କହୁଛୁ ଚାହୁଁଛୁ କହ। ତ କାଳିୟ ମାଗିଲା, କହିଲା ପ୍ରଭୁ ଆପଣଙ୍କ ପଦ ସ୍ପର୍ଶ ଟିକେ ମୋ ମସ୍ତକରେ କରାନ୍ତୁ। ତ ଭଗବାନ ନାଚିଲେ, ତାରି ମସ୍ତକରେ ହାତ ପାଦ ରଖି ନାଚିଲେ। ଦ୍ୱିତୀୟରେ ଗଲେ ବାଳି ପାଖେ ହାରିଲେ, ଆଉ ଗୋଟିଏ କୈବର୍ତ୍ତ ପାଖେ ହାରିଥିଲେ। ତ ବାଳି ମହାରାଜ ପଚାରୁଛନ୍ତି, ମେ ବୈରୀ ସୁଗ୍ରୀବ ପିଆରା ଅବଗୁଣ ମୟରେ କହଉ ମେ ମାରା। ତ ଏଇ ପ୍ରସଙ୍ଗରେ ଯେତେବେଳେ ପଚାରୁଛନ୍ତି, ପ୍ରଭୁ କହିଲେ କଣ କହିଲେ? କହିଲେ ମୁଁ ଏଇମାନଙ୍କୁ ମାରି ଦେଇଥାଏ। ନା କିଏ? ନା ଅନୁଜ ବଧୁ ଭଗିନୀ ସୁତ ନାରୀ, ଅନୁଜ ବଧୁ ଭଗିନୀ ସୁତ ନାରୀ,
प्रेम से प्यार से।
ସୁନୁ ସଠ କନ୍ୟା ଏ ସମାଚାରୀ। बोलो सियावर रामचंद्र की जय, नंद लाला जय गोपाला, जय नंद लाला जय गोपाला, भजले हरि का प्यारा नाम रे, भज राधे गोविंदा, मन भजले हरि का प्यारा नाम रे, भज भज राधे गोविंदा, मन हे हरि हरि राधे गोविंदा, मन भजले हरि का प्यारा नाम रे, भज भज राधे। ହେଲା ନାହିଁ, ପଛ ମା ମାନେ ଶୁଣିଲେ ନାହିଁ। ଆଜି ବ୍ରତ କରିକି ଆସିଛନ୍ତି, ଯଦି ଆଗରେ ଟିକେଟ ମିଳେ ଆମେ ହାତ ଟେକିବୁ, ନହେଲେ ପଛକୁ ଗଲେ ମୋଟେଇ ପାରେ ହେଇଯାଉ ଯାହା ଯେତେ କୁହନ୍ତୁ। ତେଣୁ ମା ମାନେ, ମୁଁ ଆପଣଙ୍କୁ ଟିକେ ଏଇଠୁ ପ୍ରଣାମ କରୁଛି। କେବଳ ପଛ ମା ମାନେ ଟିକେ ବହୁତ, ଆଉ ଏପଟେ ଯିଏ ବସିଛନ୍ତି ମଝିରେ କେତେ କେତେ ମା ମାନେ ହାତ ଟେକୁଛନ୍ତି, ନହେଲେ ନାହିଁ। ତେଣୁ ସେମାନଙ୍କ ପାଇଁ ସ୍ପେସିଆଲି ଏଇଟା ଅଫର। ମନ ଭଜଲେ ହରିକା ପ୍ୟାରା ନାମ ରେ।